ମଧ୍ୟ ଆପଣ ଶୁଣୁଥିଲେ ଯେ ବ୍ୟତିବ୍ୟସ୍ତ ହେବାର କୌଣସି କାରଣ ନାହିଁ, ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି।
ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଛନ୍ତି ରାଜ୍ୟ ସରକାର ଏବଂ ଯେହେତୁ ଓଡ଼ିଶା ମହାବାତ୍ୟା ଅଛି, କିନ୍ତୁ ବର୍ତ୍ତମାନ ଆକଳନ କରାଯାଇନି, ସମ୍ଭାବ୍ୟ ବାତ୍ୟାକୁ ନେଇ ଏବେ ଆଲୋଚନା ଚାଲିଛି।
ଆବଶ୍ୟକ ରହିଛି କେବଳ ସହଯୋଗର। ଆପଣ ତୁରନ୍ତ ଫୋନ୍ କରି ସରକାରଙ୍କ ଉପରେ ଭରସା ରଖନ୍ତୁ।
ଆମ ସହିତ ଆଲୋଚନା ପାଇଁ ରାଜସ୍ୱ ମନ୍ତ୍ରୀ ରହିଛନ୍ତି। ସାର୍, ଯଦି ଦେଖିବେ ସମ୍ଭାବ୍ୟ ବାତ୍ୟାକୁ ନେଇ ପ୍ରସ୍ତୁତି କଥା ବର୍ତ୍ତମାନ ରହିଛନ୍ତି, କେତେ ପ୍ରସ୍ତୁତ, କ'ଣ କେଉଁ ଦିଗକୁ ଗୁରୁତ୍ୱ ଦିଆଯାଇଛି ବର୍ତ୍ତମାନ ସୁଦ୍ଧା?
ସମସ୍ତେ ମଧ୍ୟ 4 ଦିନ କଥା କୁହାଯାଉଛି, 4 ଦିନ ପରେ ବାତ୍ୟା ଟଳିଯିବ।
ଶୁଣନ୍ତୁ, ଦେଖନ୍ତୁ, କୌଣସି ପ୍ରାକୃତିକ ବିପର୍ଯ୍ୟୟ ଆସିବ, ସେ ପ୍ରାକୃତିକ ବିପର୍ଯ୍ୟୟ ବନ୍ୟା ହେଉ, ବାତ୍ୟା ହେଉ, ତିନିଟା ପର୍ଯ୍ୟାୟ ଥାଏ। ଗୋଟେ ହେଉଛି ସମ୍ଭାବ୍ୟ ପାଣିପାଗର ଯେଉଁ ସୂଚନା ଏବଂ ସୂଚନାରେ ଇଏ ପରିସ୍ଥିତିରେ ବାତ୍ୟାର ଗତିପଥ କ'ଣ ହେବ, କେଉଁ କେଉଁ ଜିଲ୍ଲା ଦିଗରେ ସେ ଅତିକ୍ରମ କରିବ, ତାର ତୀବ୍ରତା କେତେ ହେବ, ଏସବୁ ବିଷୟର ସ୍ପଷ୍ଟତା ବର୍ତ୍ତମାନ ପର୍ଯ୍ୟନ୍ତ ହେଇନାହିଁ। ଆମେ ଆଶା କରୁଛୁ ଯେ ବାତ୍ୟାର ଗତିପଥ ମଧ୍ୟ ଓଡ଼ିଶା ନ ହେଉ ଏବଂ ତୀବ୍ରତା ମଧ୍ୟ ଆଦୌ ନ ହେଉ। ଏଥର ଟିକେ ଚିନ୍ତା ଏଥିପାଇଁ ବେଶୀ ହେଉଛି ଯେ ଭିନ୍ନ ଭିନ୍ନ ଏଜେନ୍ସି ଭିନ୍ନ ଭିନ୍ନ ଆକଳନ କରିଛନ୍ତି। ଭାରତ ସରକାରଙ୍କର ଯେଉଁ ଆକଳନ, ଏ ଆକଳନରେ ବହୁତ ତୀବ୍ରତା ରହିବ ନାହିଁ ଏବଂ ଗତିପଥ ମଧ୍ୟ ବାଂଲାଦେଶ ମୁହାଁ ହେବ, ଏଭଳିଆ ପୂର୍ବ ଅନୁମାନ ଲଗାଇଛି। ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଶେଷ ରିପୋର୍ଟ ଆମ ପାଖରେ ହସ୍ତଗତ ହେବ। କିନ୍ତୁ କିଛି ୟୁରୋପିଆନ୍ ଏଜେନ୍ସି ମଧ୍ୟ ସେମାନେ ପରିପନ୍ଥୀ ହିସାବ କିତାବ କରୁଛନ୍ତି। ତେଣୁ ଯେଉଁଟା ସବୁଠାରୁ ବଡ଼ ଆସେସମେଣ୍ଟ ଅଛି ଇଏ ବାତ୍ୟାକୁ ନେଇକରି, ତାକୁ ମୂଳ ଧରିକିରି ଆମେ ପ୍ରସ୍ତୁତି କରିଛୁ। ଜିଲ୍ଲାପାଳମାନଙ୍କ ସାଙ୍ଗରେ SRC କଥା ଲାଗି ସାରିଛନ୍ତି, ଚିଫ୍ ସେକ୍ରେଟାରୀ ମଧ୍ୟ କଥାବାର୍ତ୍ତା ଲାଗି ସାରିଛନ୍ତି, ମୁଁ ମଧ୍ୟ କଥାବାର୍ତ୍ତା ଲାଗି ସାରିଛି। ଏଠି ଯେଉଁଟା ତିନି ଭାଗରେ ବିଭକ୍ତ କରିଦେଇଛୁ ଆମେ ଓଡ଼ିଶାର ଏ ବନ୍ୟା ଏବଂ ବାତ୍ୟା ଜନିତ ଯେଉଁ ପରିସ୍ଥିତି ତାକୁ ନେଇକରି, କେଉଁଠି ୟେଲୋ ୱାର୍ଣ୍ଣିଂ ଅଛି ତ କେଉଁଠି ରେଡ଼୍ ୱାର୍ଣ୍ଣିଂ ମଧ୍ୟ ଅଛି, କେଉଁଠି ଅରେଞ୍ଜ ୱାର୍ଣ୍ଣିଂ ଅଛି। ତେଣୁ ତିନିଟା ଯାକ ୱାର୍ଣ୍ଣିଂର ଆଧାରରେ ଯାହା ଯାହା ପ୍ରସ୍ତୁତିର ଆବଶ୍ୟକତା ଅଛି, ଆଡ଼ଭାଇଜରୀ ଆମେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ତରଫରୁ ଜିଲ୍ଲାପାଳମାନଙ୍କୁ ଦେଇସାରିଛୁ। ଆଜି ସନ୍ଧ୍ୟା 6ଟା ବେଳେ ଚୂଡ଼ାନ୍ତ ସମୀକ୍ଷା ବୈଠକ ମୁଁ ନେବି, ଯେଉଁଥିରେ ଜିଲ୍ଲାପାଳମାନେ ମଧ୍ୟ ଏବଂ ଇଏ ଭିସିରେ ରହିବେ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗରେ ଯେଉଁ ବୈଠକ ହେବ ସେଥିରେ ଭିନ୍ନ ଭିନ୍ନ ବିଭାଗର ସଚିବମାନେ, ଧରନ୍ତୁ ଆପଣ ଯେଉଁ ଯେଉଁ ବିଭାଗର ଏଭଳିଆ ପରିସ୍ଥିତିରେ ଭୂମିକା ଥାଏ, ବାତ୍ୟା ବନ୍ୟା ସମୟରେ ଶକ୍ତି ବିଭାଗର ଭୂମିକା ଅଛି, କୃଷି ବିଭାଗର ଭୂମିକା ଅଛି, ସ୍ୱାସ୍ଥ୍ୟ ବିଭାଗର ଭୂମିକା ଅଛି, ପଞ୍ଚାୟତିରାଜ ଡିପାର୍ଟମେଣ୍ଟର ଭୂମିକା ଅଛି, ଯୋଗାଣ ବିଭାଗର ଭୂମିକା ଅଛି। ଏ ବିଭାଗୀୟ ସଚିବମାନେ ମଧ୍ୟ ରହିବେ, ମୁଁ ମଧ୍ୟ ରହିବି। ଆପଣଙ୍କର ଡାଇରେକ୍ଟର ଫାୟାର ସର୍ଭିସେସ୍, ଏ ଫାୟାର ସର୍ଭିସରେ ମଧ୍ୟ ବହୁତ ବଡ଼ ଭୂମିକା ଥାଏ, ସେ ମଧ୍ୟ ରହିବେ। ଆଇନ ଶୃଙ୍ଖଳା ବିଷୟ ହେଉଛି ଏ ସମୟରେ ଲୋକଙ୍କର ଜୀବନ ବଞ୍ଚାଇବାର ଦାୟିତ୍ୱ ମଧ୍ୟ ସରକାରଙ୍କ ଏବଂ ତାଙ୍କର ସମ୍ପତ୍ତି ରକ୍ଷା କରିବାର ମଧ୍ୟ, ସେଥିରେ ମଧ୍ୟ Law and order, ADG law and order ମଧ୍ୟ ରହିବେ। ଏବଂ ଜିଲ୍ଲା ଟୁ ଜିଲ୍ଲା ଆଜି ଆମେ ସମୀକ୍ଷା କରିବୁ, ସେମାନେ ଜିଲ୍ଲାର ଅଧିକାରୀମାନେ, ଜିଲ୍ଲାପାଳମାନେ ସମ୍ଭାବ୍ୟ ଲୋକେସନରେ ପହଞ୍ଚିଲେ ନା ନାହିଁ, ଏଠି ଆଶ୍ରୟସ୍ଥଳୀ ମାନେ ସମ୍ପୂର୍ଣ୍ଣ ଭାବରେ ଠିକ୍ଠାକ୍ ହେଲା, ରିପୋର୍ଟ ଆମ ପାଖକୁ ପଳେଇ ଆସିଛି, ସେମାନେ ନିଜେ ନିରୀକ୍ଷଣ କଲେ କି ନାହିଁ, ପ୍ରସ୍ତୁତି କେତେ ଦୂର ହେଇଛି, ଆଉ କ'ଣ ବାକି ରହିଛି, ଆଉ ଯଦି କିଛି ପରାମର୍ଶ ମଧ୍ୟ ଜିଲ୍ଲା ପ୍ରଶାସନର ଥାଏ, ସେ ପରାମର୍ଶକୁ ମଧ୍ୟ ଆମେ ଗ୍ରହଣ କରିବୁ ଏବଂ ନିଖୁଣ ବ୍ୟବସ୍ଥା କରିବୁ। ଆଜି ପ୍ରକୃତରେ ବର୍ଷାର ଫୋରକାଷ୍ଟ ହେଇଛି, କାଲି ପରଦିନ 22, 23 ବିଶେଷ ବିଷୟ ନୁହଁ। 24 ତାରିଖ ଦିନ ଇଏ ବାତ୍ୟାର ତୀବ୍ରତା ଓଡ଼ିଶାରେ ପରିଲକ୍ଷିତ ହେବ, ଏମିତି ଆଶା କରାହେଉଛି। ତେଣୁ 23, 24 ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଲୋକଙ୍କୁ ଆଗୁଆ ଯେଉଁ ଯେଉଁ ଜାଗାରେ ବନ୍ୟା ହେବ କିମ୍ବା ବାତ୍ୟା ପହଞ୍ଚିବ, ସେଇ ସେଇ ଜାଗାରେ ଆଗୁଆ ଲୋକଙ୍କୁ ଆଶ୍ରୟସ୍ଥଳୀକୁ ମଧ୍ୟ ଆଣିବା ପାଇଁ ଆମେ ପରାମର୍ଶ ଦେଉଛୁ, ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛୁ। ଯଦି କେହି ଆଗୁଆ ଆସିବ, ତାର ଗାଁରେ ମଧ୍ୟ ଯେମିତି ସମ୍ପତ୍ତି କେହି ଚୋରି କରିବେ ନାହିଁ, ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି। ଶୁଖିଲା ଖାଦ୍ୟ ଜାଗାରେ ରନ୍ଧା ଖାଦ୍ୟ ଦେବା ପାଇଁ ପ୍ରଶାସନକୁ ପରାମର୍ଶ ଦିଆହେଇଛି। ଔଷଧ ପର୍ଯ୍ୟାପ୍ତ ପରିମାଣରେ ରଖାହେଇଛି, ଯେଉଁଥିରେ ଯଦି କେହି ଅସୁସ୍ଥ ମଧ୍ୟ ହେବେ ତାଙ୍କର ଚିକିତ୍ସା ହେଇପାରିବ। ଡାକ୍ତରମାନେ ମଧ୍ୟ ଆଶ୍ରୟସ୍ଥଳୀମାନଙ୍କୁ ଡିପ୍ଲୟ ହେବେ ଏବଂ ପର୍ଯ୍ୟାପ୍ତ ପରିମାଣର ରାସନ ଆମେ ରେଡ଼ି କରିଛୁ, ପଲିଥିନ୍ ମଧ୍ୟ ରେଡ଼ି ହେଇକି ଅଛି। ଯଦି ଫେରିବା ସମୟରେ ପୁଣି ଯେଉଁମାନଙ୍କର ଟିକେ କ୍ଷୟକ୍ଷତି ହେଇଯିବ, ପଲିଥିନ୍ର ଆବଶ୍ୟକତା ପଡ଼ିବ, ସେଇଟା ମଧ୍ୟ ରେଡ଼ି ହେଇଛି। ନିଖୁଣ ବ୍ୟବସ୍ଥା କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଜି 6ଟା ବେଳର ସମୀକ୍ଷା କରିବେ। ସମୀକ୍ଷା କଲା ପରେ 6ଟା ବେଳେ ଜଣାପଡ଼ିବ ଯେ ପ୍ରସ୍ତୁତି କେତେ ଏବଂ ବାକି କ'ଣ ସବୁ କରିବାର ଅଛି।
ସାର୍, ଯଦି ଆପଣ ଦେଖିବେ ଚିନ୍ତାର ବିଷୟ ଏଥିପାଇଁ ଅକ୍ଟୋବର ମାସରେ ବିଶେଷ କରି ଆମେ ଫନି ଦେଖିଛେ, ମହାବାତ୍ୟା ଏଇ ଯେଉଁଗୁଡ଼ିକ ଯାଇଛି ଆଉ ସେଇ ସମାନ ଦିନରେ ଆସୁଛି, ତେବେ ଏକୁ ମୁକାବିଲା କରିବା ବି କେତେ, କାହିଁକିନା ଖରା ଏବଂ ଯେଉଁ ବର୍ଷାର ଯେଉଁ ଶୀତ ଦିନ ଏଇ ଯେଉଁ ଆଗମନ ଭିତରେ ଆସିବାଟା, ବାତ୍ୟାଟା ବିଶେଷ କରି ଚିନ୍ତା ଦିଏ। ଓଡ଼ିଶା ବିଶେଷ କରି କ୍ଷତି ହେଇଛି, ଫନି ଭଳି କ୍ଷତି କରିଛି।
ଫନି, ହୁଡ଼ହୁଡ଼ ଆମେ ବହୁତ ଦେଖିଛୁ। ଓଡ଼ିଶା ର ଦୁର୍ଭାଗ୍ୟ ଯେ ସାରା ଭାରତବର୍ଷରେ ଆମେ ପ୍ରାକୃତିକ ବିପର୍ଯ୍ୟୟର ବେଶୀ ଶିକାର ହେଉଛୁ। କେବେ ବନ୍ୟା, କେବେ ବାତ୍ୟା, କେବେ ମରୁଡ଼ି ଏବଂ 99 ମସିହାର ଘା ବର୍ତ୍ତମାନ ମଧ୍ୟ ଶୁଖିନାହିଁ ସୁପର ସାଇକ୍ଲୋନ୍ର। ତାପରେ ହୁଡ଼ହୁଡ଼ ଆସିଛି, ତାପରେ ତିତଲି ଆସିଛି, ଗୁଡ଼ିଏ ଆସିଛି ଏବଂ ଏ ଭିତରେ ସରକାର ମଧ୍ୟ ନିଜକୁ ଏସବୁ ପରିସ୍ଥିତିର ମୁକାବିଲା କରିବା ପାଇଁ ମଧ୍ୟ ସକ୍ଷମ ହେଇସାରିଛନ୍ତି। ଓଡ଼ିଶାର ଯେଉଁ ବିପର୍ଯ୍ୟୟ ପରିଚାଳନା ବିଭାଗ, ଏଇଟା ମଧ୍ୟ ଭାରତବର୍ଷର ଗୋଟେ ସକ୍ଷମ ବିଭାଗ। ଆମର ODRF ଯାହା କାମ କରନ୍ତି ଏବଂ ଅଗ୍ନିଶମ ବିଭାଗ, ଏମାନଙ୍କର କାମର ମଧ୍ୟ ତୁଳନା ନାହିଁ, ଚମତ୍କାର କାମ କରନ୍ତି। ଆଉ ଓଡ଼ିଶାବାସୀ ମଧ୍ୟ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟର ଶିକାର ହେଲା ପରେ ସେମାନେ ମଧ୍ୟ ଏହାକୁ ମୁକାବିଲା କରିବା ପାଇଁ ମଧ୍ୟ ମାନସିକ ଏବଂ ଶାରୀରିକ ସ୍ତରରେ ପ୍ରସ୍ତୁତ ହେଇକି ସବୁବେଳେ ଥାଆନ୍ତି। ତେଣୁ ଏଇଟା ଗୋଟେ ପାର୍ଟନରସିପ୍ ଲୋକଙ୍କର ଏବଂ ସରକାରଙ୍କ ଭିତରେ ଯେ କେମିତି ଆମେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଲୋକଙ୍କର ରକ୍ଷା କବଚ ହେଇପାରିବା ଏବଂ ଲୋକଙ୍କର ରକ୍ଷା କବଚ କି ସମସ୍ତ ସୁବିଧା ସୁଯୋଗ ଦେଇପାରିବା, ଜିରୋ କ୍ୟାଜୁଆଲିଟି କେମିତି ହେବ ଏବଂ ଯେଉଁମାନେ କ୍ଷତିଗ୍ରସ୍ତ ହେବେ ସେମାନଙ୍କୁ ଆମେ ସମସ୍ତ ପ୍ରକାର ସେବା ଏବଂ କ୍ଷତି ଯାହା ହେବ ତା'ର ଉପଯୁକ୍ତ କ୍ଷତିପୂରଣ। ଏଇଟା ମୋଟାମୋଟି ପ୍ରି ସାଇକ୍ଲୋନ୍, ଡ୍ୟୁରିଂ ସାଇକ୍ଲୋନ୍ ଏବଂ ଆଫ୍ଟର ସାଇକ୍ଲୋନ୍।
ସାର୍, ODRAF, NDRF ଏଗୁଡ଼ିକ କେତେ ମୁତୟନ ହେଲେଣି ବର୍ତ୍ତମାନ ସୁଦ୍ଧା କିମ୍ବା ମୁତୟନ ପାଇଁ କେତେ କେନ୍ଦ୍ର ସରକାର?
ସବୁ ଜିଲ୍ଲା ମୋଟାମୋଟି ସବୁ ଭଲନରେବୁଲ୍ ଜିଲ୍ଲାରେ ODRF positioning ନେଇ ସାରିଲାଣି। ଆମେ ବିଗତ ମାସେ ତଳେ ଯେଉଁ ବନ୍ୟା ହେଇଥିଲା, ସେ ସମୟରେ ମଧ୍ୟ NDRFକୁ ଆମେ ଷ୍ଟାଣ୍ଡ ବାଇ ରଖିଥିଲୁ, କିନ୍ତୁ NDRFର ଆବଶ୍ୟକତା ପଡ଼ିଲାନି, ODRF ସମ୍ଭାଳି ଦେଲେ। ଏବେ ମଧ୍ୟ NDRF stand ବାଇରେ ଅଛନ୍ତି। ଯେଉଁଠି ବେଶୀ ଇଣ୍ଟେନ୍ସିଟି ହେବ, ODRFକୁ ସହଯୋଗ କରିବାର ଆବଶ୍ୟକତା ପଡ଼ିବ, ସେଠି ତୁରନ୍ତ ଆମେ NDRFକୁ ମଧ୍ୟ ପୋଜିସନ୍ କରେଇବୁ, ପହଞ୍ଚେଇବୁ ସେଠି। କେନ୍ଦ୍ର ସରକାର ମଧ୍ୟ ଏ ବାବଦରେ ଗତିବିଧି ଲକ୍ଷ୍ୟ ରଖିଛନ୍ତି। କେନ୍ଦ୍ର ସରକାର ମଧ୍ୟ ବିଗତ ବନ୍ୟା ସମୟରେ ମଧ୍ୟ ଆମକୁ ଚପର ଫପର ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ଏଥର ମଧ୍ୟ ଓଡ଼ିଶାର ସମ୍ଭାବ୍ୟ ବାତ୍ୟାକୁ ମୁକାବିଲା କରିବା ପାଇଁ ଯାହା ଯାହା ଆବଶ୍ୟକ ପଡ଼ିବ, ସମସ୍ତ ଆବଶ୍ୟକ ସାହାଯ୍ୟ ଦେବା ପାଇଁ ସେମାନେ ମଧ୍ୟ ପ୍ରସ୍ତୁତ ଅଛନ୍ତି। ଆପଣଙ୍କର ମାଧ୍ୟମରେ ମୋତେ ଓଡ଼ିଶାବାସୀଙ୍କୁ ମଧ୍ୟ କହିବା ପାଇଁ ଚାହେଁ ଯେ ସେମାନେ ବିଚଳିତ ହୁଅନ୍ତୁ ନାହିଁ, ବିବ୍ରତ ହୁଅନ୍ତୁ ନାହିଁ, ସତର୍କ ରୁହନ୍ତୁ। ସରକାରର ଆଡ଼ଭାଇଜାରୀ ମାନେ ଯେଉଁଟା ମଝି ମଝିରେ ପ୍ରକାଶ ହେଉଛି, ତାକୁ ଟିକେ ଅଧ୍ୟୟନ କରନ୍ତୁ, ସରକାରଙ୍କୁ ସହଯୋଗ କରନ୍ତୁ। ଏଥିରେ ଆତଙ୍କିତ ହେବାର କୌଣସି ଅବକାଶ ନାହିଁ। ଓଡ଼ିଶା ସରକାର ଆପଣମାନଙ୍କର ସମସ୍ତଙ୍କର ରକ୍ଷା କବଚ ଏବଂ ଆପଣମାନଙ୍କୁ ସୁରକ୍ଷା ଦେବା ପାଇଁ, ଆପଣଙ୍କର ଧନ ଜୀବନ ଏଭଳିଆ ପରିସ୍ଥିତିରେ ସୁରକ୍ଷା ଦେବା ପାଇଁ ଏବଂ ସମସ୍ତ ପ୍ରକାର ସେବା ଯୋଗାଇ ଦେବା ପାଇଁ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତି କରିସାରିଛି।
ଓକେ, ବିଚଳିତ ହୁଅନ୍ତୁନି, କାହିଁକିନା ସରକାର ଆପଣମାନଙ୍କ ସାଥିରେ ରହିଛନ୍ତି। ପ୍ରତ୍ୟେକଟି ମୁହୂର୍ତ୍ତରେ ଯାହା ବି ଖବର ଆସିବ ଆପଣମାନଙ୍କୁ ଦିଆଯିବ ଏବଂ ଜିରୋ କାଜୁଆଲିଟି, କାହାର ମଧ୍ୟ ଜୀବନ ମଧ୍ୟ ଯେମିତି ହାନି ନ ହେବ, ଧନ ସମ୍ପତ୍ତି ହାନି ନ ହେବ, ତାହାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ସଚିବାଳୟ ପରିସରରୁ ମିଡ଼ିଆ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବଡ଼ ଖବର।